ଟାଙ୍ଗି କାକରା ଖାଇବେ ବୋଲି ଜ୍ଞାନବାବୁ ଲେବର କେମିତି ପାଲଟିଲେ, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଘର ଗୁଡା ସବୁ ଅସନା ହେଇଛି। ଆସନ୍ତୁ, ଜ୍ଞାନବାବୁଙ୍କୁ ଟିକେ କାମରେ ଲଗେଇବା। ସେ ମୋବାଇଲରେ ରିଲ୍ସ ଗୁରା ଦେଖୁଥିଲେ। ମୁଁ ଯାଇ ତାଙ୍କୁ ମିଛରେ କହିଲି, ଆରେ ତମେ କାଲି ରାତିରେ ସ୍ୱପ୍ନରେ କଣ ବିଳିବିଳି ହେଉଥିଲ?
ମୁଁ କାଇଁ ବିଳିବିଳି ହେବି? ହେ, ଫାଲତୁ କଥାବାର୍ତ୍ତା କରନି, ଯା ଏଠୁ, ମୋ ମୁଣ୍ଡ ଖାଆନି।
ଆରେ ତମେ ସତରେ କାକରା ଖାଇବି କାକରା ଖାଇବି ହଉଥିଲ? ବହୁତ ଭାବିଲା ପରେ ସେ ମୋ ମୁହଁକୁ ଆଶ୍ଚର୍ଯ୍ୟ ହେଇ ଅନେଇକି କହିଲେ,
ସତରେ ନା କଣ? କାଲି ସନ୍ଧ୍ୟାବେଳେ ଟାଙ୍ଗି କାକରା ଖାଇବାକୁ ଇଚ୍ଛା ହଉଥିଲା। ସେଗୁଡା ଦିଲ୍ଲୀରେ କୋଉଠି ମିଳିବ? ଏମିତି ଟିକେ ଭାବୁଥିଲି, ବୋଧେ ୟାର ସ୍ୱପ୍ନ ଦେଖିଦେଇଛି ଆଉ।
ମତେ କହିଲେନି, ମୁଁ ବନେଇ ଦେଇଥାନ୍ତି। ଇଚ୍ଛା ହେଇଛି ମାନେ କହିଦବ ନା। ସେ ଟାଙ୍ଗି କାକରା ବା ପିଲାଦିନୁ ଖାଇ ଖାଇ ମୁଁ ବଡ ହେଇଛି। ପିଲାଦିନେ ଆମେ ଡାଇଲଗ କଣ ମାରୁ ଜାଣିଛ? ଗୋଟିଏ କାକରା ଗିଲାସ ପାଣି, ଦିନ ସାରା ଆଉ କିଛି ଦରକାର ନାହିଁ। ହଁ, ଖାଇବ ଯଦି କୁହ, ବନେଇଦେବି।
ନେକି और पूछ पूछ, ଜଲ୍ଦି ବନାଅ।
ଶୁଣ, ଟାଙ୍ଗି କାକରା ଖାଇବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡିବ।
ହଁ, କୁହ।
ଘରଟା ପ୍ରବଳ ଅସନା ହେଇଛି, ଯାଅ ଝଡା ଝଡି ସଫାସଫି ଟିକେ କରିଦିଅ। ତା ଭିତରେ ମୁଁ କାକରା ବନଉଛି। ସେ ଟାଙ୍ଗି କାକରା ଖାଇବେ ବୋଲି ଆଉ କିଛି ନ କହି ଲେବର ବନି ଘର ସଫା କଲେ, ଆଉ ମୁଁ ଚାଲିଲି କାକରା ବନେଇବା। ସେ ଅଧଘଣ୍ଟାରେ ଘରକୁ ଚିକ୍ ଚିକ୍ କରିଦେଲେ, ଆଉ ମୁଁ ଅଧଘଣ୍ଟାରେ କାକରା ବନେଇ। ତାପରେ ସେ ଗରମା ଗରମ କାକରା ଖାଇକି କହିଲେ,
ଅକ୍ଟୋବର ମାସରେ ଆମେ ଓଡିଶା ଯିବା। ଆଗ ଟାଙ୍ଗିରେ ଓହ୍ଲେଇ 500 ଟଙ୍କାର କାକରା ପ୍ୟାକ୍ କରି ଘରକୁ ନବା। Thank you ମୋ ସ୍ୱପ୍ନ ପୁରା କରିଥିବାରୁ।